ଦର୍ଶକ ବନ୍ଧୁ, ନମଃ ଶିବାୟ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୃଷ ରାଶିକୁ ଦୈତ୍ୟଗୁରୁ ଶୁକ୍ରଙ୍କର ପ୍ରବେଶ। ବୃଷ ରାଶି ରାଶିଆଧିପତି ନିଜେ ଶୁକ୍ର ଗ୍ରହ। କେଉଁ ରାଶିରେ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଶୁକ୍ର ଗୋଚର ଅଶୁଭ? 29 ଜୁନ 2025 ରବିବାର ଦିନ 2ଟା 8 ମିନିଟ ସମୟରେ କୃତିକା ନକ୍ଷତ୍ର ବୃଷ ରାଶିକୁ ପ୍ରବେଶ କରିଛନ୍ତି ଶୁକ୍ରାଚାର୍ଯ୍ୟ। 26 ଜୁଲାଇ 2025 ଯାଏ ଶୁକ୍ର ରହିବେ ସ୍ୱଗୃହରେ। ହାରାହାରି ଏକ ମାସର ସମୟ। କେଉଁ ରାଶି ପାଇଁ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ, କେଉଁ ରାଶିର ବ୍ୟକ୍ତି ସାବଧାନ ରହିବା ଉଚିତ, କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ହସ ଖୁସି ଆନନ୍ଦ ପ୍ରାପ୍ତିର ଯୋଗ, ଏ ବିଷୟରେ ଆଜିର ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଏକ ଶୁଭ ଗ୍ରହ। ଶୁକ୍ର ଗ୍ରହ ସମ୍ପଦର ଗ୍ରହ, ସୁଖର ଗ୍ରହ, ସୌଭାଗ୍ୟର ଗ୍ରହ, ବୀର୍ଯ୍ୟର ଗ୍ରହ, ପ୍ରେମର ଗ୍ରହ, କଳାର ଗ୍ରହ, ସୌନ୍ଦର୍ଯ୍ୟର ଗ୍ରହ, ଧନର ଗ୍ରହ, ବୈବାହିକ ସୁଖ ଏବଂ ଶାରୀରିକ ସୁଖର କାରକ ଗ୍ରହ ଶୁକ୍ର। ଏକ ଭୋଗବିଳାସ ପ୍ରଦାନକାରୀ ଗ୍ରହ। ତେଣୁ ଶୁକ୍ର ଗ୍ରହ ବିଶେଷ କରି ବୃଷ ରାଶିରେ ଅବସ୍ଥାନ କରିବା ଦ୍ୱାରା ଜନ୍ମ ଜାତକରେ ବା କୁଣ୍ଡଳୀ ଚକ୍ରରେ ଏକ ଶୁଭ ଯୋଗର ନିର୍ମାଣ ହୁଏ। ସେ ଯୋଗର ନାମ ମାଲବ୍ୟ ଯୋଗ। ଏ ମାଲବ୍ୟ ଯୋଗରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ନିଜ ଜୀବନରେ ଧନଶାଳୀ ହୁଏ, ବିତ୍ତଶାଳୀ ହୁଏ, ପ୍ରତିପଦ ବିଶିଷ୍ଟ ବ୍ୟକ୍ତିଟିଏ ହୁଏ, ମାନ ସମ୍ମାନ ପ୍ରାପ୍ତି କରେ, ସୁଖ ସୌଭାଗ୍ୟ ଲାଭ କରେ, ରାଜା ଭଳି ନିଜର ଜୀବନ ଅତିବାହିତ କରେ, ଯେଉଁ ବ୍ୟକ୍ତି ମାଲବ୍ୟ ନାମକ ରାଜଯୋଗରେ ଜନ୍ମଗ୍ରହଣ କରିଥାଏ। ତେବେ ମେଷ ରାଶି ପାଇଁ ଏହି ଗୋଚର ଶୁଭ ରହିବ, ବୃଷ ରାଶି ପାଇଁ ମଧ୍ୟମ ରହିବ, ମିଥୁନ ରାଶି ପାଇଁ ଶୁଭ ରହିବ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଶୁଭ ଫଳଦାୟକ ରହିବ, ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ, ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ରହିବ ଏବଂ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ରହିବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ମଧ୍ୟ ଶୁଭ ଏବଂ ବିଶେଷ କରି ମକର ରାଶି ଓ କୁମ୍ଭ ରାଶି ପାଇଁ ପୂର୍ଣ୍ଣ ଶୁଭ, ମୀନ ରାଶି ପାଇଁ ମଧ୍ୟ ଶୁଭ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଶୁକ୍ର ଗ୍ରହ ଯଦି ଆପଣଙ୍କ ରାଶିର ଚତୁର୍ଥ, ପଞ୍ଚମ ଓ ଏକାଦଶ ଓ ଦ୍ୱାଦଶ ଭାବରେ ଗୋଚର କରନ୍ତି, ତେବେ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଥାଏ। ତେଣୁ ଶୁକ୍ର ଗ୍ରହ ବିଶେଷ କରି ଗୋଚର କରୁଛନ୍ତି ବୃଷ ରାଶିକୁ। ତେଣୁ ମକର ଓ କୁମ୍ଭ ଏ ରାଶି ଦୁଇଟି ଚତୁର୍ଥ ଏବଂ ପଞ୍ଚମ ଗୋଚରରେ ଆସୁଛି ଏବଂ ରାଶିଆଧିପତି ଶନିଙ୍କ ସହ ଶୁକ୍ରଙ୍କର ସମ୍ପର୍କ ଅତି ନିବିଡ଼। ତେଣୁ ମକର ଆଉ କୁମ୍ଭ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। ସେହିପରି ଭାବରେ ମିଥୁନ ଓ କର୍କଟ ରାଶି, ଏ ଦୁଇଟି ରାଶିର ଏକାଦଶ ଏବଂ ଦ୍ୱାଦଶ ଭାବରେ ଶୁକ୍ର ଗ୍ରହଙ୍କର ଗୋଚର। ତେଣୁ ମିଥୁନ ଓ କର୍କଟ ରାଶି, ଏ ଦୁଇଟି ରାଶି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଶୁକ୍ରଙ୍କର ଗୋଚର ଦ୍ୱାରା। ତେଣୁ ଶୁକ୍ରଙ୍କର ଏ ଗୋଚରରେ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ କେଉଁ ରାଶିର ବ୍ୟକ୍ତି କେଉଁ ଉପାୟ କଲେ ଶୁକ୍ର ଗୋଚରର ଶୁଭ ଫଳ ଲାଭ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶି, ଦେବୀ ମନ୍ଦିରରେ ଘୃତଦୀପ ପ୍ରଜ୍ୱଳିତ କରନ୍ତୁ। ବୃଷ ରାଶି, କଳା ରଙ୍ଗର ଗାଈକୁ କିଛି ଖାଦ୍ୟ ଦାନ କରନ୍ତୁ। ମିଥୁନ ରାଶି, କନ୍ୟାମାନଙ୍କୁ ବା ମା ମାନଙ୍କୁ କିଛି ସାମଗ୍ରୀ ଦାନ କରନ୍ତୁ। କର୍କଟ ରାଶିର ବ୍ୟକ୍ତି ଶନିବାର ଦିନ ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳେ ଲଗାନ୍ତୁ। ସିଂହ ରାଶିର ବ୍ୟକ୍ତି ମତ୍ସ୍ୟ ମାଂସ ସେବନରୁ ବଞ୍ଚିତ ରୁହନ୍ତୁ, ଶାକାହାରୀ ଭୋଜନ କରନ୍ତୁ ଏବଂ ଦେବଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। କନ୍ୟା ରାଶି, ନିମ୍ବ ଗଛ ମୂଳେ ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ତୁଳା ରାଶିର ବ୍ୟକ୍ତି ମା ଦୁର୍ଗାଙ୍କ ମନ୍ଦିରରେ ଧଳା ଫୁଲ ଦାନ କରନ୍ତୁ। ବିଛା ରାଶିର ବ୍ୟକ୍ତି ଲାଲ ରଙ୍ଗର ଗୋମାତାଙ୍କୁ ଖାଦ୍ୟ ଦାନ କରନ୍ତୁ। ଧନୁରାଶିର ବ୍ୟକ୍ତି କନ୍ୟାମାନଙ୍କୁ ଖାଦ୍ୟ ବସ୍ତ୍ର ଦାନ କରନ୍ତୁ। ମକର ରାଶିର ବ୍ୟକ୍ତି ମାଙ୍କୁ ବସ୍ତ୍ର ଏବଂ ମିଠା ଦାନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ପ୍ରବାହିତ ଜଳରେ ଚାଉଳ ପକାନ୍ତୁ ଏବଂ ମୀନ ରାଶିର ବ୍ୟକ୍ତି କିନ୍ନରମାନଙ୍କୁ ଦାନ କରନ୍ତୁ, କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ଉପାୟ କରନ୍ତୁ, ଶୁକ୍ର ଗ୍ରହଙ୍କର ପୂର୍ଣ୍ଣ ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ଲାଭ କରିବେ। ଆଜିର କଥାବସ୍ତୁକୁ ଏଠି ରଖିବା।